ମୌଳିକ କାହାଣୀଟିଏ। ପ୍ରକୃତି ମିଶ୍ର ବହୁତ ସୁନ୍ଦର ଅଭିନୟ କରିଛନ୍ତି। ଆମର ନିର୍ଦ୍ଦେଶନା ଯିଏ ଦେଇଛନ୍ତି, ବହୁତ ସୁନ୍ଦର ଦେଇଛନ୍ତି ଏବଂ ଓଡ଼ିଆତ୍ୱ ଦେଖିବାକୁ ମିଳୁଛି। ଏବଂ ଓଡ଼ିଆ ମୌଳିକ କାହାଣୀ ଏଇଥିପାଇଁ କୁହାଯାଉଛି, ଗୋଟେ ପଟ୍ଟଚିତ୍ରକୁ ନେଇକି କାହାଣୀଟିଏ ବିନ୍ଦୁସାଗର, ଆଉ ଓଡ଼ିଆ ଓଡ଼ିଆ ବାସୁଛି ସିନେମାଟା। ତେଣୁ ବିଭିନ୍ନ ପ୍ରକାରର ସିନେମା ଆସେ। ସିନେମା ବନେଇବା ଆଉ ସିନେମାକୁ ଦେଖିବା ଆଉ ସିନେମା ଦେଖୁଥିବା ମଣିଷ ନିଆରା ଢଙ୍ଗରେ ଦେଖିବା, ଇଏ ଗୋଟେ ଅଲଗା ଜିନିଷ। ଇଏ ଫିଲ୍ମଟି ଗୋଟେ ଅଲଗା ମାନେ ଦୁନିଆର ସିନେମାଟି। ଭଲ ଲାଗିଲା, ନୂତନତ୍ୱ ଅଛି ସିନେମାଟିରେ, ସଂସ୍କୃତି ଭରପୁର ଅଛି, ପଟ୍ଟଚିତ୍ରକୁ ନେଇକି ହେଇଛି ଏବଂ ଆମ କଳା ସଂସ୍କୃତିକୁ ନେଇକି ସିନେମାଟି ହେଇଛି। ମୁଁ ଧନ୍ୟବାଦ ଦେବି ପ୍ରଡ୍ୟୁସରଙ୍କୁ ଆଉ ନିର୍ଦ୍ଦେଶକଙ୍କୁ ଏବଂ ଏ କାହାଣୀଟିକୁ କରିବା ପାଇଁ ସାହସ କରିଥିବାରୁ ମୁଁ ତାଙ୍କୁ ସ୍ୱାଗତ ଜଣାଉଛି। ଓଡ଼ିଆ ସିନେମାଟିଏ, ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଦେଖନ୍ତୁ ଏବଂ ଆମ କଳା ସଂସ୍କୃତିକୁ ଆଗେଇ ନିଅନ୍ତୁ। କଳାକାର ଅଛନ୍ତି ଏବଂ ଭଲ ସିନେମାଟି ହେଇଛି। ଇଏ କମର୍ସିଆଲ ଯେଉଁ ନାଚ ଗୀତ ସିନେମା ସେମିତି ନୁହେଁ, ଇଏ ଗୋଟେ ଆମର ସଂସ୍କୃତିକୁ ନେଇ ସିନେମାଟିଏ। ବିଭିନ୍ନ ପ୍ରକାର ସିନେମା ଆସୁଛି। ସିନେମା ମୁଁ ମୂଳରୁ କହିଲି, ସିନେମା ବନେଇବା ଆଉ ସିନେମା ଦେଖିବା ଢଙ୍ଗରେ ପରିବର୍ତ୍ତନ ଅଛି। ଓଡ଼ିଆ ସିନେମାଟିଏ ଆଉ ନୂତନତ୍ୱ ଅଛି। ଧନ୍ୟବାଦ।